ମୁଁ ଅପରେସନ୍ ହେଇଥିଲି କଟକରେ, ସକ୍ସେସଫୁଲ୍ ନ ହେଲାକୁ ଆପୋଲୋ ହସ୍ପିଟାଲକୁ ଯାଇଥିଲି। ପଇସା ନ ପାଇଲା ବେଳକୁ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟା ଆପଣଙ୍କର ହେଇଛି, ଏଇ ଯେ କାର୍ଡ଼ଟେ, ଏଇଟାକୁ ଧରିକି ଯାଇଥିଲି ଆଜ୍ଞା। ଏଟାକୁ କେହି ଗ୍ରହଣ କଲେନି।
ଶୁଣିଲେ ତ କିଡନୀ ରୋଗରେ ଆକ୍ରାନ୍ତ ପଞ୍ଚାନନଙ୍କ ଦୁଃଖ। ପାଖରେ ପଇସା ନଥିବାରୁ ରାଜ୍ୟ ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ଧାଇଁ ଆସିଥିଲେ ରାଜଧାନୀର ଆପୋଲୋ ହସ୍ପିଟାଲକୁ। ଭାବିଥିଲେ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହେବ। ହେଲେ ହସ୍ପିଟାଲରେ ଏହି କାର୍ଡ କାମ କରିବନି ବୋଲି କୁହାଯାଇଥିବା ପଞ୍ଚାନନ ଅଭିଯୋଗ କରିଛନ୍ତି। ଆଉ କରିବେ କ'ଣ, ନିରାଶ ହୋଇ ଘରକୁ ଫେରିଲେ। ମାଙ୍କୁ ନେଇ ରାଜଗାଙ୍ଗପୁରରୁ ରାଉରକେଲା ହାଇଟେକ୍ ହସ୍ପିଟାଲକୁ ଯାଇଥିବା ଅକୁଲ ଲାକ୍ରାଙ୍କ ସମସ୍ୟା ମଧ୍ୟ ଅଳ୍ପ ବହୁତ ପଞ୍ଚାନନଙ୍କ ଭଳି। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ନେଇ ମାଙ୍କ ଗୋଡ଼ ଅପରେସନ ପାଇଁ ଯାଇଥିବା ଅକୁଲକୁ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ପ୍ରଥମେ ରୋକଠୋକ ମନା କରିଦେଇଥିଲେ। ପରେ ଅସ୍ତ୍ରୋପଚାର ହୋଇଥିଲା ସତ, ହେଲେ ଅଧା ଚିକିତ୍ସାରେ କର୍ତ୍ତୃପକ୍ଷ କହିଥିଲେ କାର୍ଡରେ ଥିବା ପଇସା ସରିଗଲା। ବଳକା ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିଥିଲେ ଅକୁଲ। ସେପଟେ ବାଲେଶ୍ୱର ଖଇରା ବ୍ଲକ କୁସୁନପୁର ଗାଁର ନକୁଲ ପ୍ରସାଦ ଘଡ଼େଇ ସରକାରଙ୍କୁ ଅନୁରୋଧ କରିଛନ୍ତି ଘରୋଇ ମେଡିକାଲରେ ମାଗଣା ଚିକିତ୍ସା ପାଇଁ। ସରକାରଙ୍କ ନିୟମ ଅନୁସାରେ ସିଡିଏମ୍ଓଙ୍କଠାରୁ ଲିଖିତ ଭାବରେ ଅନୁମତି ଆଣିବା ପରେ ବେସରକାରୀ ହସ୍ପିଟାଲରେ ଅପରେସନ ହୋଇପାରିବ। ହେଲେ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଯାଇପାରୁନାହାନ୍ତି।
2-3 ଦିନ ପରେ ପୁଣି ଅପରେସନ୍ କଲେ। ଅପରେସନ୍ କଲା ବାଦେ ଆମର 3-4 ଦିନ, ମାନେ ହପ୍ତେ ଖଣ୍ଡେ ଭିତରେ ହିଁ ପୁଣି ୱାର୍କର ଯେତେ ଟଙ୍କା ଆସିଥିଲା ସରିଗଲା କହିଲେ। ତାପରେ ସରିଯିବାରୁ ମେଡ଼ିସିନ ଇଞ୍ଜେକ୍ସନ୍ ସବୁଥିରେ ପ୍ରୋବ୍ଲେମ୍ ପଡ଼ୁଥିଲା।
ମୁଖ୍ୟମନ୍ତ୍ରୀ ମହାଶୟ ଦୟା କରନ୍ତେ, ଆମେ ଯେଉଁଠିକି ଚାହୁଁଛୁ କାହାରି ଲେଖା ନ ନେଇକି ତାଙ୍କ ପରିଚୟ ପତ୍ର ଯେଉଁ ବାଣ୍ଟିଛନ୍ତି ସେଇଆକୁ ନେଇକି ଯାଇକି ପହଞ୍ଚିଲେ ସିଏ ଆମକୁ ଟ୍ରିଟମେଣ୍ଟ କଲେ ଆମେ ଟିକେ ସୁବିଧା ପାଆନ୍ତୁ।
ଏପଟେ ରାଜ୍ୟ ସରକାରଙ୍କ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ ସେ ନେଇ ଉଠିଛି ପ୍ରଶ୍ନ। କାରଣ ବିଏସ୍କେୱାଇ ଯୋଜନାରେ ଆଉ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି ସଫା ସଫା କହିଦେଇଛି ଘରୋଇ ମେଡିକାଲ ସଂଘ। ସଂଘର କହିବା କଥା ହେଉଛି ଯେ ସରକାର ବିଭିନ୍ନ ଚିକିତ୍ସାକୁ ନେଇ ଏକ ନିର୍ଦ୍ଦିଷ୍ଟ ଦେୟ ରଖିଛନ୍ତି, ତାହା ରୋଗୀଙ୍କୁ ଜଣାଯାଇ ନାହିଁ। ଯଦି କୌଣସି ଚିକିତ୍ସାରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ ତେବେ ସେ ଟଙ୍କା କିଏ ଭରଣା କରିବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ସେହିପରି ଅନେକ ଚିକିତ୍ସା ପାଇଁ ଯେତିକି ଅର୍ଥ ଦରକାର, ସରକାର କିନ୍ତୁ ଯଥେଷ୍ଟ କମ୍ ରାଶି ସ୍ଥିର କରିଛନ୍ତି। କେବଳ ସେତିକି ନୁହେଁ, ସରକାର କରିଥିବା ଚୁକ୍ତି ଅନୁସାରେ 30 ଦିନ ମଧ୍ୟରେ ଚିକିତ୍ସା ଦେୟ ସରକାର ଭରଣା କରିବେ। ହେଲେ 4 ମାସ ହେଲା ସରକାର ତାହା ଦେଉନାହାନ୍ତି। ଫଳରେ ଅନେକ ଘରୋଇ ହସ୍ପିଟାଲ ପରିଚାଳନା କରିବାରେ ସମସ୍ୟା ସୃଷ୍ଟି ହେଉଥିବାର ସଂଘ ଅଭିଯୋଗ କରିଛି।
ଅନେକ ଗୁଡ଼ିଏ ସାଧାରଣ ରୋଗ ଏ ତାଲିକାଭୁକ୍ତ ହେଇନାହାନ୍ତି, ବିଏସ୍କେୱାଇ ତାଲିକାରେ ନାହିଁ। ବହୁ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଥିରେ ଯେଉଁ ପ୍ୟାକେଜ୍ ପ୍ରାଇସ୍ ହେଇଛି ତା ଭିତରେ ଟ୍ରିଟମେଣ୍ଟ କରିବା ସମ୍ଭବ ହେଉନାହିଁ। ତୃତୀୟ କଥା ହେଲା ରେଫରାଲ ଆଉ ରିଜର୍ଭ କାଟେଗୋରୀରେ ଯେଉଁ ରୋଗ କେତେ ଗୋଟି ରହିଛି ତା ପାଇଁକି ରୋଗୀମାନେ ହଇରାଣ ହେଉଛନ୍ତି।
ସଂଘର ପ୍ରତିବାଦ ପରେ ଯୋଜନାରେ ରହିଥିବା ଅସଙ୍ଗତିକୁ ଦୂର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ତୁରନ୍ତ ଘରୋଇ ଡାକ୍ତରଖାନା ସଂଘ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ନଜରକୁ ଆସିଛି ଏବଂ ମୁଁ ଦେଖୁଥିଲି ପେପର ଏବଂ already I have told my department, ଖୁବ୍ ଶୀଘ୍ର ଆମେ ତାଙ୍କ ସାଙ୍ଗରେ କଥା ହେବୁ, କ'ଣ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ତାଙ୍କର ଅସୁବିଧା କେଉଁଠି ରହୁଛି, ତାକୁ ଆଲୋଚନା ମାଧ୍ୟମରେ ଦୂର କରିବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।